ମୁଁ ଯେ ଏକ ମାଣ୍ଡୁ ହୀନ ପୁରୁଷ, ପରିଚୟ ମତେ ମାଗନା। ଆରେ ନା ନା ନା, ମତେ ଛୁଅନା, ମତେ ଛୁଅନା, ମୁଁ ବାସି ଛେନା। ଆରେ ନା ନା ନା, ମୁଁ ବାସି ଛେନା। ଆରେ ମୁଁ ତ ଭୁଲି ଯାଇଥିଲି ମୋର ଆଉ ଗୋଟେ ମାଣ୍ଡୁ ଅଛି ବୋଲି। ହଉ, ତାକୁ ଟିକେ କଲ୍ କରି ତା ହାଲଚାଲ ଟିକେ ପଚାରି ନେବା। ଆପଣ ଡାଏଲ୍ କରିଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି କିମ୍ବା ଅପହଞ୍ଚ ଦୂରତାରେ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ। ଧନ୍ୟବାଦ। ହେଁ, ସୁଇଚ୍ ଅଫ୍ ଅଛି? ହଁ, ସିମ୍ କାଢ଼ି ଆଉ ଗୋଟେ ସିମ୍ରେ କାହା ସହିତ ବୋଧେ ନାରେ ନାରେ ହଉଥିବ। ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ମୋର କ'ଣ ଅଛି, ମୁଁ କୋଉ ଭଲଟା କି? ହଉ ଛାଡ଼େ, ହଳିଆ ପୁଅ କଟିଆକୁ ଫୋନ୍ କରି ଡାକେ, କଲେଜ ଆଡ଼େ ଯାଇ ଟିକେ ନୁଙ୍ଗୁରେଇ ଆସିବା ଆଉ।
ଆଚ୍ଛା ଧନ, ଗୋଟେ କଥା କହିବି, ଖରାପ ଭାବନି? ହଁ, କହୁନ, କ'ଣ କହୁଛ? ଧନ, କାଲି ଆସିଲା ବେଳେ ରେଡ୍ ଡ୍ରେସ୍ ପିନ୍ଧି ଆସିବ ନା? ତମକୁ ରେଡ୍ ଡ୍ରେସ୍ରେ ବହୁତ ଦିନ ହେଲା ଦେଖିନି। ଆଚ୍ଛା, ତମକୁ ମୁଁ ରେଡ୍ ଡ୍ରେସ୍ରେ ଭାରି ଭଲ ଲାଗେ। ହଁ ଧନ, ମାରାଣୀ, ତମେ ରେଡ୍ ଡ୍ରେସ୍ରେ ପୁରା ଲଲିପପ୍ ଲାଗ। ଇଚ୍ଛା ହୁଏ ଚୁସି ଚୁସି ଖାଇଯିବାକୁ। ଚଲ ନଟି ବୟ, ତୁମେ ଭାରି ଦୁଷ୍ଟ ହେଇଗଲଣି, ବୁଝିଲ?
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ, ନହେଲେ କିଛି ସମୟ ପରେ କଲ୍ କରନ୍ତୁ। ଧନ୍ୟବାଦ।
ମୁଁ କଲ୍ କରିଥିବା ବ୍ୟକ୍ତିଟି ବ୍ୟସ୍ତ ଅଛି। ହୋଇରେ, ଏ ହରିଆ ପୁଅ କଟିଆ ବ୍ୟକ୍ତି କେବେ ହେଲା? ହଉ ହେଲା, ମୋର କ'ଣ ଯାଉଛି, ଆଉ ଥରେ କଲ୍ କରି ଦେଖିବା।
ଆପଣ କଲ୍ କରିଥିବା ବ୍ୟକ୍ତିଟି ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ଉଠା ବେ ପୁଡ଼ାର ମୁହାଁ, ଫୋନ୍ଟା ଉଠା।
ଏଁ, ଟୁକୁନା ଏବେ କ'ଣ କଲ୍ କରିଛି? ଆଚ୍ଛା ଧନ, ବାପା କଲ୍ କରିଛନ୍ତି, ପରେ ତମ ସହ କଥା ହେଉଛି, ହେଲା? ହଉ, ମିସ୍ you ଧନ। ମିସ୍ you two ମୋ ଧନ, ଗୁଲୁ ବାବୁ ସୋନା। ହଉ, ରଖୁଛି, ହେଲା? ହ୍ୟାଲୋ।
କ'ଣ ବେ, କାହା ସହିତ କଥା ହଉଛୁ? ତୋତେ କେତେବେଳୁ କଲ୍ କରୁଛି, ଫୋନ୍ଟା ଉଠଉନୁ।
ଆରେ ଟୁକୁନା, ତ ଭାଉଜ ସହିତ କଥା ହଉଥିଲି ରେ।
ହଁ, ମୁଁ ଏଠି ଜିମ୍ ମରେଇ ହଉଛି, ତୁ ସେଠି ଭାଉଜ ସହ ନାରେ ନାରେ ହଉଛୁ। ଜଲ୍ଦି ଖଟିକୁ ଆ, ବହୁତ ଆର୍ଜେଣ୍ଟ ମିଟିଂ ଅଛି ଏବେ।
ହଉ ଠିକ ଅଛି, ତୁ ପହଞ୍ଚେ, ମୁଁ ଆସୁଛି, ହେଲା?
ମୋ ମନ ଉଡ଼ିଯାଏ ରେ, ମୋ ମନ ଉଡ଼ି ଉଡ଼ି ଯାଏ ରେ, ଏମିତି ସୁନ୍ଦରୀ ଦେଖି ମୋ ମନ ଉଡ଼ିଯାଏ ରେ। ହେ ପ୍ରଭୁ, ଦେଖା ଦେ, ଗୋଟେ ମାଣ୍ଡୁ ସେଟିଂ କରିଦେ।
ଆରେ ଟୁକୁନା, କଣ ହେଲା? ମତେ କୋଉ ଆର୍ଜେଣ୍ଟ ମିଟିଂ ପାଇଁ ଏଠିକୁ ଡାକିଲୁ ରେ?
ଆରେ ସାଙ୍ଗ, ତୁ ଆସିଗଲୁ?
ହଁ ରେ ସାଙ୍ଗ, ତୁ ଡାକିବୁ ଆଉ ମୁଁ ଆସିବିନି ନା?
ବାଳ ନା।
ହଉ ଛାଡ, କଣ ହେଲା କହ। ଏମିତି ଚୁଚୁନ୍ଦରା ପରି ମୁହଁ କରି କାହିଁ ବସିଛୁ ଏଠି?
କଣ କହିବି ରେ ସାଙ୍ଗ, ମୋ ମାଣ୍ଡୁ ମତେ ଛାଡି ଚାଲିଗଲା ବଲ ହୁଟି। ମୁଁ ମାଣ୍ଡୁ ହୀନ ପୁରୁଷ ହୋଇଗଲି ବଲ ହୁଟି। ମୁଁ କାହା ସହ ଫୋନରେ ଗପିବି ବଲ ହୁଟି? ମତେ ଆଉ କିଏ ଗେଲ କରିବ ବଲ ହୁଟି? ମୁଁ ଏବେ କଣ କରିବି ବଲ ହୁଟି? ହେ ପ୍ରଭୁ, ଏ ଦୁଃଖୀ ମଣିଷର କଥା ଟିକେ ବୁଝ ପ୍ରଭୁ। ଯିଏ ଯାହା ମାଗିଲା ତାକୁ ତାହା ଦେଇଛ। ମୁଁ ତମକୁ ବେଶୀ କିଛି ତ ମାଗୁନି, ବାସ୍ ଗୋଟେ ମାଣ୍ଡୁ ମାଗୁଛି ପ୍ରଭୁ। ମୋର ଏଇ କୁକୁର ମୁହାଁ ସାଙ୍ଗକୁ ମାଣ୍ଡୁ ତ ଦେଇପାରିଲ, କଣ ମତେ ଦେଇପାରିବନି? ପ୍ରଭୁ ଶୁଣ, ପ୍ରଭୁ ମୋ କଥା ଟିକେ ଶୁଣ।
ଆରେ ସାଙ୍ଗ, ଏମିତି ପାଗଳ କୁକୁର ପରି କାହିଁ ହଉଛୁ ରେ?
ଏଇ ସାଙ୍ଗ, ଏଇ ଦୁଃଖୀ ସାଙ୍ଗ ପାଇଁ କିଛି ଗୋଟେ କର ରେ।
ଦୁଃଖୀ ସାଙ୍ଗ ନୁହଁ, ବାଳ ସାଙ୍ଗ। ଶଳା, କାମ ବେଳେ ଏଇ ସାଙ୍ଗ କଥା ମନେ ପଡେ ନା, ଆଉ ଅୟରେ ଯାଇ ପେଲିଲା ବେଳେ ସେତେବେଳେ ତମ କଥା ମନେ ପଡେନି ବେ। ତୋର ପରେ ତିନିଟା ମାଣ୍ଡୁ ଥିଲା, କୁଆଡେ ଗଲେ ବେ ସବୁ?
ଆରେ ସାଙ୍ଗ, କଣ କହିବି ରେ ତୋତେ, ତିନିଟାରୁ ତ ଦୁଇଟା ବ୍ରେକଅପ୍ ହେଇଯାଇଥିଲା, ଆଉ ଗୋଟେ ଯେଉଁ ବ୍ରେକଅପ୍ ପାଇଁ ରଖିଥିଲି ସେଟା ବି ଯିବ ବୋଲି ଏବେ ହୁକୁ ହୁକୁ ହେଲାଣି। କେତେବେଳେ ପଳେଇବ ତା କଥା ବି ଠିକ୍ ନାହିଁ ରେ ସାଙ୍ଗ। ମୁଁ ଏବେ କ'ଣ କରିବି ଯେ ବୁଝିପାରୁନି। ମୁଁ ଶଳାଟି ଗୋଟେ ବାବନ ହେଇ ଚାନ୍ଦକୁ ହାତ ବଢ଼ଉଥିଲି ରେ।
କାଇଁ, ତୋ ଗାଣ୍ଡି ପିଚା କୁଣ୍ଡେଇ ହଉଥିଲା କି ହାତ ବଢଉଥିଲୁ?
ଆରେ ନା ରେ ସାଙ୍ଗ।
ହଉ ଛାଡେ, ତୁ ଟେନସନ ନେନି, ତୋ ପାଇଁ ଗୋଟେ ନଙ୍ଗା ଟୋକି ପଟେଇଦେବି, ହେଲା?
ସାଙ୍ଗ, ତୁ ସତ କହୁଛୁ?
ହଁ ରେ ସାଙ୍ଗ।
ଆରେ ସାଙ୍ଗ, ହେଇ ଦେଖେ ଦେଖେ, ଗୋଟେ ନଙ୍ଗା ଟୋକିଟା ଆସୁଛି ରେ।
ଆରେ ହଁ ତ।
ଆରେ ସାଙ୍ଗ, ଏଇ ବ୍ରଏଲର କୁକୁଡ଼ାଟା କିଏ କିରେ? ପୁରା ଗୁଆ ଘିଅ ପରି ହେଇଛି, ମନ ହଉଛି ଚାଟି ଚାଟି ଖାଇଯିବାକୁ।
ଆରେ ସାଙ୍ଗ, ଏଇଟା ବ୍ରଏଲର କୁକୁଡ଼ା ନୁହଁ ରେ, ପୁରା ପିଓର ଦେଶୀ କୁକୁଡ଼ାଟା। ଇଏ ବା ଆମ ଗାଁ ଝିଅ। ଗାଁରେ ଥିଲା ପରେ ପୁରା ଦେଶୀ କୁକୁଡ଼ା ପରି ଲାଗୁଥିଲା। ଭୁବନେଶ୍ୱରକୁ ପାଠ ପଢିବାକୁ ଯାଇ ପୁରା ବ୍ରଏଲର କୁକୁଡ଼ା ହେଇଯାଇଛି।
ଆଚ୍ଛା, ୟା ନା କ'ଣ କିରେ?
ଆରେ ଇଏ ବା ଆମ ସୁକୁଟା ସାହୁ ଝିଅ, ସୁକୁଟି ସାହୁ।
ଆରେ ସତେ ନା କ'ଣ?
ହଁ ରେ ସାଙ୍ଗ।
ଏଇ ସାଙ୍ଗ, ଏଇ ତତେ ଆଜି ଯାଏଁ କିଛି ମାଗିନି ରେ, ବସ୍ ମୋ ପାଇଁ ଏଇ ସୁକୁଟି ସାଙ୍ଗରେ ଟିକେ ସେଟିଂ କରିଦେ ରେ। କ'ଣ ତୁ ମୋ ପାଇଁ ଏତିକି କରିପାରିବୁନି?
ହଁ ଯେ, କିନ୍ତୁ ଗୋଟେ ଅସୁବିଧା ଅଛି।
କ'ଣ ଅସୁବିଧା ରେ?
ଆରେ ସାଙ୍ଗ, ଇଏ ବା ରାଜଧାନୀରୁ ପାଠ ପଢି ଆସିଛି। ତୁ କ'ଣ ଜାଣିନୁ, ରାଜଧାନୀಯ ଝିଅମାନେ ଭାରି ଚାଲାକିଆ, ପୁରା ଛତରୀ ଗୁଡ଼ା। ଏମାନଙ୍କୁ ଖାଲି ହ୍ୟାଣ୍ଡସମ୍ ଆଉ ଧନୀ ପିଲା ପସନ୍ଦ। ଆଉ ତୋର ଯୋଉ ଚୁଚୁନ୍ଦ୍ରା ପରି ମୁହଁ, ଇଏ କ'ଣ ୟା ଘର ଚାକରାଣୀ ବି ତୋ ଦ୍ୱାରା ପଟିବନି। ଆରେ ସାଙ୍ଗ, ୟା ତାରରେ ହୁକ ପକେଇବା ଭାରି କଷ୍ଟରେ, କିନ୍ତୁ ତୁ ଟେନସନ ନେନି ସାଙ୍ଗ, ତୋ ପାଇଁ କିଛି ଗୋଟେ କରିବି ନା। ଦରକାର ପଡ଼ିଲେ ତୋ ପାଇଁ ମୁଁ ଶହୀଦ ବି ହେଇଯିବି, ବୁଝିଲୁ?
ଆରେ ସାଙ୍ଗ, ତୁ ସତ କହୁଛୁ?
ହଁ ରେ ସାଙ୍ଗ।
ଆରେ ସାଙ୍ଗ, ତୁ ପୁରୁଷ ନୁହଁରେ, ମହାପୁରୁଷ। ତୋ ପରି ସାଙ୍ଗ ଭାଗ୍ୟରେ ଥିଲେ ମିଳେ ରେ। କିଏ ଜାଣେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି, ଏଇ ଜନ୍ମରେ ତୋ ପରି ସାଙ୍ଗଟେ ପାଇଛି।
बस कर पगले, रुलाएगा क्या? ହଉ ରହ, ଆମ ପ୍ରେମ ଗୁରୁ ପ୍ରେମ ଭାଇକୁ ଟିକେ କଲ୍ କରି ଡାକେ। ସେ କିଛି ଗୋଟେ ଆଇଡ଼ିଆ ବାହାର କରି ଏଇ ରାଜଧାନୀ କୁକୁଡ଼ାକୁ ପଟେଇକି ସେଟିଂ କରିଦେବେ, ବୁଝିଲୁ? କ୍ରିଂ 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 କ୍ରିଂ।
ହ୍ୟାଲୋ।
ହଁ, ପ୍ରଣାମ ଭାଇ, ମୁଁ କଟିଆ କହୁଥିଲି। ଭାଇ, ଗୋଟେ କାମ ଥିଲା, ଆପଣ ଏବେ ଫ୍ରି ଅଛନ୍ତି କି?
ହଁ ରେ, ଫ୍ରି ଅଛି। କ'ଣ କାମ କହୁନୁ?
ନାଇଁ ଭାଇ, ଟିକେ ସିକ୍ରେଟ କଥା ଅଛି ତ, ସବୁ କଥା ଫୋନରେ କହିହବନି। ଆପଣ ଖଟିକୁ ଆସନ୍ତୁ, ଆମେ ସେଠି ବସି କଥା ହେବା।
ଏଁ, ସିକ୍ରେଟ କଥା? ହଉ ଠିକ ଅଛି, ମୁଁ ଆସୁଛି, ହେଲା।
ଆଜ୍ଞା ଭାଇ। ଭାଇ ପ୍ରଣାମ।
ପ୍ରଣାମ ପ୍ରଣାମ। କ'ଣ ହେଲା କି ରେ? କ'ଣ ସିକ୍ରେଟ କଥା କହିବା ପାଇଁ ମୋତେ ଏଠି ଡାକିଛୁ?
ନାଇଁ ଭାଇ, ଗୋଟେ ଛୋଟିଆ କାମ ଥିଲା।
କ'ଣ କାମ କହୁନୁ?
ଭାଇ, ଇଏ ମୋ ସାଙ୍ଗ ଟୁକୁନା।
ଭାଇ ପ୍ରଣାମ ଭାଇ।
ହଁ ହେଲା।
ଭାଇ, ଇଏ ଆମ ଗାଁ ସୁକୁଟା ସାହୁ ଝିଅ ସୁକୁଟି ସାହୁକୁ ଏକତରଫା ପ୍ରେମ କରୁଛି, ମାନେ ୱାନ୍ ସାଇଡ୍ ଲଭ୍।
ଆଚ୍ଛା, ଗୁଡ୍ ଗୁଡ୍, ଭେରି ଗୁଡ୍।
ହଁ ଭାଇ, କିନ୍ତୁ ଇଏ ତାକୁ କହିବା ପାଇଁ ଡରୁଛି ବା, ସେଥିପାଇଁ ଆପଣଙ୍କୁ ଡାକିଛି। ଆପଣ ଯଦି ୟା ସହିତ ଟିକେ ସେଟିଂ କରିଦେଇଥାନ୍ତେ, ତାହେଲେ ଆମ୍ଭେ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିଥାନ୍ତୁ, ବୁଝିଲେ?
ଆରେ ହଁ ଯେ, କିନ୍ତୁ ତୋତେ କ'ଣ ଲାଗୁଛି, ୟାର ଯୋଉ କୁକୁର ଗାଣ୍ଡି ପରି ମୁହଁ, ୟାକୁ ଦେଖି ସୁକୁଟି କ'ଣ ତା ମା ବି ପଟିବନି ବା।
ହଁ ଭାଇ, ମୁଁ ବି ଏଇ କଥା ତାକୁ କହିଥିଲି ବା, କିନ୍ତୁ ଇଏ କ'ଣ ମାନୁଛି? ବାବନ ହେଇ ଜହ୍ନକୁ ହାତ ବଢ଼ଉଛି ଆଉ କହୁଛି ୟାକୁ ନ ପାଇଲେ ପାଇଖାନା ଟାଙ୍କିରେ ଡେଇଁ ସୁସାଇଡ୍ କରିବ।
ଉଁ ହୁଁ, ଛି ଛି। ତା ମାନେ ଇଏ କ'ଣ ଟୁରୁ ବାଲା ଲଭ୍ କରୁଛି?
ହଁ ଭାଇ, ଟୁରୁ love.
Good good, very good. ଆରେ ଭାଇନ, ତୁ ଟେନସନ୍ ନେନି, ତୋ ପ୍ରେମ ଭାଇ ଅଛି ତୋ ପାଖରେ, ତୋ ପାଇଁ କିଛି ଗୋଟେ କରିବ ନା। ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି ରେ, ପାଖକୁ ଆସ କହୁଛି।
ଭାଇ, ଏଇ ଆଇଡ଼ିଆଟା କାମ କରିବ ତ?
କଣ ତମ ଉପରେ ଭରସା ନାହିଁ କିରେ?
ଅଛି ଭାଇ।
ଭାଇ ଭାଇ, ଏଇ ସେ ଝିଅ, ପ୍ରେମ ଭାଇ ଯାହା କଥା କହୁଥିଲେ।
ଆଚ୍ଛା, ତାହେଲେ ଶିକାର ନିଜେ ଶିକାରୀ ପାଖକୁ ଆସିଛି। ହା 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 ହା, ଧର ବେ ତାକୁ।
କିଏ କିଏ ତୁମେ ମାନେ? ମତେ ଏଠି କଣ ପାଇଁ ଆଣିଛ?
ହଇଲୋ, ତତେ କଣ ଦେଖାଯାଉନି ଆମେମାନେ କିଏ? ହା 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 ହା।
ଚେହେରା ଦେଖିଲେ ତ ଛେଳି କୁକୁଡ଼ା ଚୋର ପରି ଲାଗୁଛ।
ହା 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 ହା, ଆଲୋ ତୁ ଠିକ କହିଛୁ ରେ, ଆମେ କୁକୁଡ଼ା ଚୋର। ତୋ ପରି ସୁନ୍ଦରୀ କୁକୁଡ଼ାକୁ ଧରି ଫଡ଼ିଆ କାଟି ଆମେ ଲଲିପପ୍ କରି ଖାଉ। ହା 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 ହା। କଣ କିରେ ବିଶୁ, ମୁଁ ଠିକ କହିଲି ନା?
ହଁ ଆଜ୍ଞା।
କଣ କଣ, ତମେ ମତେ ମାରି ଖାଇଯିବ?
ହୁଁ ହୁଁ ହୁଁ। ଆଲୋ ନାଇଲୋ, ତୋର ଅଙ୍ଗ ଭଙ୍ଗ ତରଙ୍ଗ ସବୁ ଆମେ ଚାଖିବୁ। ହା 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 ହା।
ହେଁ? ତାମାନେ ତମେ ମାନେ ମୋର ଘର୍ଷଣ, ନାଇଁ ନାଇଁ ନାଇଁ, ଧର୍ଷଣ କରି ମୋର ବଳତ୍କାର କରିବ, ମାନେ ରେପ୍ କରିବ?
ଆଲୋ ହଁ ଲୋ, ତୁ ଠିକ ବୁଝିଛୁ। ଆମେମାନେ ତତେ ରେପ୍ କରିବୁ, ରେପେ।
ହେଁ, ତ କରୁନ, କିଏ ମନା କରୁଛି? ଘର୍ଷଣ ଧର୍ଷଣ ଯାହା ଇଚ୍ଛା ତାହା କର। ଚମଡ଼ା ଜିନିଷ କଣ କରିଦେଲେ ସରିଯାଉଛି? ହଉ ଆସ ଆସ କର।
ହୁଁ।
କିନ୍ତୁ ଗୋଟେ କଥା କହିଦଉଛି ଶୁଣ, ଜଣେ ଜଣେ କରି ଆସ। ଆଉ ହଁ, ଆଗ ଟସ୍ କରାଯିବ କିଏ ଆଗ ଆସିବ, ବୁଝିଲ? ଆରେ ଭିକୁ ଦାଦା, ହେଲମେଟ ଆଣିଛ ତ? ନହେଲେ ଗୋଟେ କାମ କର, ଏଇ ସାଇଡରେ ଧୂପକାଠି ଜରି ପଡ଼ିଛି, ସେଥିରେ କାମ ଚଲେଇ ଦିଅ, ହେଲା?
ହେଁ, ଆରେ ହେଇ, ଏଇଟା ତ ପୁରା ବେଧେଇ ଟୋକିଟାରେ।
କଣ କଣ, ମୁଁ ବେଧେଇ? ହଇରେ ଚନ୍ଦା ମୁଣ୍ଡିଆ ଗୁଣ୍ଡା, ତୋତେ କୋଉ ଏଙ୍ଗେଲ ବେଧେଇ ଲାଗିଲି? ତୁ ମୋର କୋଉଟା ଦେଖି ମତେ ବେଧେଇ କହିଲୁ ରେ? ମୋର ଆଗଟା ନା ମୋର ପଛଟା ନା ମୋ ତଳଟା ଦେଖି ବେଧେଇ କହିଲୁ? କହୁନୁ ରେ ଚନ୍ଦା ମୁଣ୍ଡିଆ। ଆରେ ସାଙ୍ଗ, ଦେଖୁଛୁ ତୋର ବ୍ରଏଲର କୁକୁଡ଼ା କେମିତି ବଜାତ ମାଇକିନା ପରି ହଉଛି?
ଆରେ ହଁ ତ, ଏଇଟା ପକ୍କା ବଜାତ ମାଇକିନାଟା ରେ।
କଣ ଏବେ ବି ତୁ ତୋ ମନର ମଇନା କରିବାକୁ ଚାହୁଁଛୁ କିରେ ତାକୁ?
ନାଇଁ ବେ, ମୋର ଦରକାର ନାହିଁ ରେ ଏମିତି ବଜ୍ଜାତ ମାଇକିନା। ଭାବିଥିଲି ଏଇଟା ସତୀ ସାବିତ୍ରୀଟା, ପୁରା ଗୁଆ ଘିଅ ପରି ତା ଚରିତ୍ର ସଫା ଥିବ, କିନ୍ତୁ ଏଇଟା ପକ୍କା ବେଧେଇଟାରେ। ଚଲ ଚଲ, ପଳେଇବା ଏଠୁ, ଦରକାର ନାହିଁ ଆମର ଏଇ ଟୋକି। ଚଲ ଚଲ, ଯାହା ଭାଗ୍ୟରେ ଥିବ ହବ, ଆଉ କ'ଣ କରିବା କହ। ଚାଲେ ରେ ସାଙ୍ଗ ଚାଲେ, ଚା ପିଇବା, ଆରାମ କରିବା, ଚଲେ।
ଚାଲ ବି, ଦରକାର ନାହିଁ ଏଭଳିଆ ବେଧେଇ।
ତ ସାଙ୍ଗମାନେ ଦେଖିଲେ ମୁଁ କେମିତି ମୋ ଚତୁରତା ବୁଦ୍ଧି ବଳରେ ମୋ ଜୀବନ ବଞ୍ଚାଇଲି? ସେଥିପାଇଁ ମୁଁ ସବୁବେଳେ କୁହେ, ବର୍ନଭିଟା ଖାଆନ୍ତୁ, ଆମ ପରି ଚତୁର ହୁଅନ୍ତୁ। ଆଉ ହଁ, ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଧନ୍ୟବାଦ ସାଙ୍ଗମାନେ।